ଚର୍ଚ୍ଚାରେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏଥର ରାଜନୀତି ନୁହେଁ, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସେ ଦ୍ୱିତୀୟ ବିବାହ କରିଛନ୍ତି। ସେ ତାଙ୍କ ପ୍ରଥମ ପତ୍ନୀ ସୁଚିସ୍ମିତା ମହାପାତ୍ରଙ୍କ ବାନ୍ଧବୀ ରୋଜାଲିନଙ୍କୁ ବିବାହ କରିଛନ୍ତି। ସେ ପଟିଆ ଅଞ୍ଚଳର ଓ ସେ ମୁମ୍ବାଇର କାର୍ଯ୍ୟରତ ଅଛନ୍ତି। ରାଜଧାନୀ ଉପକଣ୍ଠ ଡେରାସ ନିକଟ ଚନ୍ଦକା ନେଚର ରିସୋର୍ଟରେ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ବିବାହ ଉତ୍ସବ ପାଇଁ ଚନ୍ଦକା ରିସୋର୍ଟକୁ 2 ଦିନ ପାଇଁ ବୁକ୍ କରାଯାଇଛି। ଉଭୟ ବର ଓ କନ୍ୟା ପରିବାର ଲୋକ ଓ ବନ୍ଧୁବାନ୍ଧବ ଉକ୍ତ ରିସୋର୍ଟରେ ରହିଥିଲେ। କିନ୍ତୁ ବିବାହ ବେଳେ ରିସୋର୍ଟ ଭିତରେ ମୋବାଇଲରେ ଫଟୋ ଉଠାଇବା ଓ ଭିଡିଓ ଉତ୍ତୋଳନ କରିବା ବାରଣ କରାଯାଇଥିଲା। ପ୍ରଥମ ଦିନ ରିସୋର୍ଟରେ ମେହେନ୍ଦି ଉତ୍ସବ ପାଳନ ହୋଇଥିଲା। ସୋମବାର ସନ୍ଧ୍ୟାରେ ରିସୋର୍ଟର ଅଳ୍ପ ଦୂରରେ ବର ବେଶରେ ବାହାରିଥିଲେ ମନ୍ମଥ। ସାଙ୍ଗରେ ଅଳ୍ପ କିଛି ବରଯାତ୍ରୀ ଥିଲେ। ମନ୍ମଥଙ୍କ ସମ୍ପର୍କୀୟ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବରଯାତ୍ରୀ ଭାବେ ଯାଇଥିଲେ। ବିଜେଡି କିମ୍ବା କଂଗ୍ରେସ ଦଳରୁ ଅନ୍ୟ କେହି ନେତା ବିବାହରେ ସାମିଲ ହୋଇନଥିଲେ। ବିଳମ୍ବିତ ରାତିରେ ଚନ୍ଦକା ରିସୋର୍ଟରେ ବୈଦିକ ରୀତିନୀତିରେ ତାଙ୍କର ବାହାଘର ସମ୍ପନ୍ନ ହୋଇଥିବା ସୂଚନା ମିଳିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।